ସୁନାଖେଳା ବାଇପାସ୍ଠାରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା କାର୍, ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ଜଣକ ନୟାଗଡ଼ ଓଡ଼ଗାଁର ଛଇଳ ଗଢ଼େଇ। ମୃତକଙ୍କର ଦୁଇଟି ପିଲା ଓ ନଣନ୍ଦେଇ ଗୁରୁତର ଆହତ ହୋଇ ବାଲୁଗାଁ ମେଡିକାଲରେ ଚିକିତ୍ସିତ ଅଛନ୍ତି। ପୂର୍ବତନ ସାନ ଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀଙ୍କ କାର୍ ଧକ୍କା ଦେଇଥିଲା ସ୍କୁଟିକୁ। ଘଟଣାସ୍ଥଳରେ ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଜୋନ୍ ସ୍ତରୀୟ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ। ଅହିଂସା ନୀତିରେ ଅଖଣ୍ଡ ବିଶ୍ୱାସ ରଖି ମାନବ ସମାଜ ଓ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ସତ୍ୟନିଷ୍ଠା, ସାଧୁତା ଓ କରୁଣା ତଥା ମାନବିକତାର ପ୍ରତୀକ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ମଣ୍ଡଳ ସ୍ତରୀୟ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧନୟାଗଡ଼ ସ୍ଥିତ ମା ଡୋମିଣୀ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି କନ୍ଧନୟାଗଡ଼ ଗ୍ରାମ ମଧ୍ୟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ଚାନ୍ଦପୁର ବଜାରଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କନ୍ଧନୟାଗଡ଼ ସ୍ଥିତ ମା ଡୋମିଣୀ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି କନ୍ଧନୟାଗଡ଼ ଗ୍ରାମ ମଧ୍ୟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ପରେ ଚାନ୍ଦପୁର ବଜାରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖ୍ୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ଓ ନୟାଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ତାପସ ରଞ୍ଜନ ମାର୍ଥା, ଜିଲ୍ଲା ସମ୍ପାଦକ ସନ୍ନ୍ୟାସୀ ନାୟକ, ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ଲାଷ୍ଟିକ୍ ବର୍ଜନ ଓ ପଲିଥିନ୍ ବର୍ଜନ ତଥା ଗାଁର ପରିମଳ ସ୍ୱଚ୍ଛତା ଉପରେ ଜନସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶର ସର୍ବପ୍ରିୟ ନେତା, ସେ ଆହ୍ୱାନ ଦେଇଥିଲେ। ଗାନ୍ଧୀଙ୍କର 150 ବର୍ଷ ଜୟନ୍ତୀର ସେଲିବ୍ରେସନ ପୁରା ଭାରତବର୍ଷରେ ଚାଲିଛି। ଗାନ୍ଧୀଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଗାନ୍ଧୀଙ୍କ ଉଦ୍ଦେଶ୍ୟ ଥିଲା ଅନ୍ତ୍ୟୋଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଆମ ସମସ୍ତଙ୍କୁ କି ଆମେ 150 କିଲୋମିଟର ଚାଲି ନିଜ କ୍ଷେତ୍ରରେ ଏଇ ଯେଉଁ ସନ୍ଦେଶ ଗାନ୍ଧୀଙ୍କ ଘର ଘରକୁ ଆମେ ପହଞ୍ଚେଇବା। ଗାନ୍ଧୀ ଚାହିଁଥିଲେ ଏକ ସ୍ୱଚ୍ଛ ଭାରତ। ନରେନ୍ଦ୍ର ମୋଦି ମଧ୍ୟ ସ୍ୱଚ୍ଛ ଭାରତର ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ କରିଥିଲେ। ଗାନ୍ଧୀ ଚାହିଁଥିଲେ କୋଉଭଳି ଭାବେ ଆମେ ପର୍ଯ୍ୟାବରଣକୁ ତାକୁ ସଂରକ୍ଷିତ କରିପାରିବା, ତାହା ପାଇଁ ନରେନ୍ଦ୍ର ମୋଦି ଆଜି ଦେଖୁଛନ୍ତି ଆପଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କୋଉଭଳି ଆମେ ତାକୁ ବ୍ୟାନ୍ କରିବା, ତା ପାଇଁ ଚିନ୍ତିତ ଅଛନ୍ତି, ତାକୁ ଆଗକୁ ବଢ଼ାଉଛନ୍ତି। ଆମେ ସେ ସନ୍ଦେଶ ନେଇକି ମଧ୍ୟ ଆଜି ଘର ଘର ଲୋକଙ୍କ ସାଙ୍ଗରେ ଚିନ୍ତା କରୁ, ତାଙ୍କ ସାଙ୍ଗରେ ବାର୍ତ୍ତା କରୁ। ଗାନ୍ଧୀ ଚାହିଁଥିଲେ ଜଳ ସଂରକ୍ଷଣ, ଯେମିତି ଆମେ ପାଣିକୁ, ଜଳକୁ ସଂରକ୍ଷିତ କରିବା, ସବୁ ଘରକୁ କାମ ମିଳିବ, ସବୁ ହାତକୁ କାମ ମିଳିବ, ସବୁ ଚାଷ ଆଉ ଚାଷୀ ଯିଏ ଅଛନ୍ତି ସେ କେମିତି ଭଲକୁ ଆଗକୁ ବଢ଼ିବେ। ଆମେ ଏଇ ଜଳ ସଂରକ୍ଷଣ ପାଇଁ ଆଜି ସନ୍ଦେଶ ନେଇ ଲୋକଙ୍କ ମଧ୍ୟକୁ ଗଲୁ। ଗାନ୍ଧୀ ବାସ୍ତବିକତାରେ ଲଢ଼ିଥିଲେ ଲୋକଙ୍କର ଅଧିକାର ପାଇଁ, ସମସ୍ତଙ୍କୁ ତାଙ୍କ ଅଧିକାର ମିଳୁ। ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଟଙ୍କା ପଇସା କେନ୍ଦ୍ରରୁ ରାଜ୍ୟ ସରକାରକୁ ପଠାଇଛନ୍ତି ଲୋକଙ୍କର ଅଧିକାର ସଂରକ୍ଷଣ ପାଇଁ, ତାଙ୍କର ଘର ପାଇଁ, ତାଙ୍କର ଆବାସ ଯୋଜନା ପାଇଁ, ତାଙ୍କର ଗ୍ୟାସ୍ ସିଲିଣ୍ଡର ପାଇଁ, ଉଜ୍ଜଳା ଯୋଜନା ମାଧ୍ୟମରେ ତାଙ୍କର ଇଲେକ୍ଟ୍ରିସିଟି ପାଇଁ, ଏସବୁ ଯୋଜନାର ଆମେ ଆଜି ତଦନ୍ତ କଲୁ, ଲୋକଙ୍କୁ ପଚାରିଲୁ, ଲୋକ କହିଲେ କି ବହୁତ ଅଧିକାରରୁ ଆମେ ବଞ୍ଚିତ ଅଛୁ। ଏସବୁ ବିଷୟକୁ ନେଇକି ଆଜି ଆମେ ଗଣମାଧ୍ୟମ ଲୋକଙ୍କ ମଧ୍ୟରେ ଯାଇଛୁ।
କିଛି ଲୋକଙ୍କ ସମସ୍ୟା ହେବ ବୋଲି?
ବହୁତ ବହୁତ ଲୋକ ସମସ୍ୟା ବିଷୟରେ କହିଲେ। ଚାନ୍ଦପୁରରେ ଆଜି ଆମେ ଅଛୁ, ରଣପୁରରୁ ଚାଲିକି ଆମେ ନୟାଗଡ଼ ଜିଲ୍ଲାକୁ ଆସିଛୁ। ଲୋକ ଏଠି ମେଡିକାଲର ପ୍ରୋବ୍ଲେମକୁ ନେଇକି ବହୁତ କଥା କହିଲେ। କହିଲେ ଯେଉଁଭଳି ଭାବେ ଏଠି ଆମର ଦୁର୍ନୀତି ମେଡିକାଲରେ ଚାଲିଛି, ଡକ୍ଟର ନାହାନ୍ତି, ମେଡିସିନ ନାହିଁ, ଜେନେରାଲ ହସ୍ପିଟାଲ ବନ୍ଦ ପଡ଼ିଛି, ଲୋକଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଉଛି, ଲୋକ ପ୍ରାଣ ତ୍ୟାଗି ଦେଉଛନ୍ତି, ଏହା ବହୁତ ଚିନ୍ତାର ବିଷୟ। ପ୍ରଥମ ଅଧିକାର ମଣିଷର ହେଉଛି ସ୍ୱାସ୍ଥ୍ୟର ଅଧିକାର। ତାକୁ ଗୋଟେ ସ୍ୱାସ୍ଥ୍ୟ ମିଳୁ, ଏଇଟା ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ଗାନ୍ଧୀଙ୍କ ଏ ସ୍ୱପ୍ନ ପୁରା ହଉନି। ଆମେ ସବୁ ଦୁଃଖ ଶୁଣିକି ଯାଇଛୁ। ଏ ବିଷୟରେ ଆମେ ଆନ୍ଦୋଳନ କରିବୁ, ଏ ବିଷୟକୁ ଆମେ ଉପରକୁ ପହଞ୍ଚେଇବୁ।
ସରକାରଙ୍କ 5T ଯୋଜନା କ'ଣ କହିବେ ଆପଣଙ୍କ ମେଡିକାଲ?
ଆମେ ଦେଖିଲୁ ଲୋକ ବହୁତ କଷ୍ଟରେ ଅଛନ୍ତି।
ସଂକଳ୍ପ ଯାତ୍ରାର ଅନ୍ତିମ ଦିବସରେ ଚାନ୍ଦପୁର ଠାରୁ କନ୍ଧନାୟଗଡ଼, କନ୍ଧନାୟଗଡ଼ ଠାରୁ ଚାନ୍ଦପୁର ପର୍ଯ୍ୟନ୍ତ ଏଠି ପଦଯାତ୍ରା ହେଇଥିଲା ଗାନ୍ଧୀ ବିଚାରର ବିସ୍ତାର ପାଇଁ।
ତଥା କେନ୍ଦ୍ର ସରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗାନ୍ଧୀ ବିଚାର ଆଧାରିତ ସ୍ୱଚ୍ଛ ଭାରତ ନିର୍ମାଣ କରିବା ପାଇଁ, ସମୃଦ୍ଧ ଭାରତ ନିର୍ମାଣ କରିବା ପାଇଁ, ସମସ୍ତଙ୍କ ପାଇଁ ସର୍ବୋଦୟର ଭାରତ ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ସ୍ୱରୋଜଗାର ଆଧାରିତ କିଭଳି ଭାବରେ ଏକ ସମୃଦ୍ଧ ଅଞ୍ଚଳ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ସାଧାରଣ ଲୋକଙ୍କ ପାଖରେ ଆମେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଜି ଅନେକ ସମସ୍ୟା ଏ ଅବସରରେ ଆମ ଦୃଷ୍ଟିକୁ ଆସିଛି। ବିଶେଷ କରି ଚାନ୍ଦପୁର ଯକ୍ଷ୍ମା ସ୍ୱାସ୍ଥ୍ୟ ଯକ୍ଷ୍ମା ଯେଉଁ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଯକ୍ଷ୍ମା ହସ୍ପିଟାଲ, ସେ ହସ୍ପିଟାଲରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଆଉ ବିଭିନ୍ନ ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ସେ ସମ୍ପର୍କରେ ଲୋକ ଆମକୁ ଜଣାଇଥିଲେ। ବାସ୍ତବିକ ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶା ସରକାର ଯେ ମୋ ସରକାର ବୋଲି ବର୍ତ୍ତମାନ କହୁଛନ୍ତି ଏବଂ ମୋ ସରକାରର ଭୁଆଁ ବୁଲାଉଥିବା, 5T ନାଁରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପ୍ରଚେଷ୍ଟା କରୁଥିବା ଏ ସରକାର କ'ଣ କେତେ ଦୂରରେ ଅଛି କି? ଯକ୍ଷ୍ମା ସ୍ୱାସ୍ଥ୍ୟ ନିବାସର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ 5Tର ପ୍ରବେଶ ନାହିଁ କି? ଆଜି ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଡାକ୍ତର ନାହାନ୍ତି। ଏଠି କେବଳ କୋଠା ବାଡ଼ି, କିନ୍ତୁ ଓଟି କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହେଇପାରିନାହିଁ, ଆଇସିୟୁଟିଏ ନାହିଁ। ଏନ୍ଏଚ୍ କଡ଼ରେ ଥିବା ସ୍ୱାସ୍ଥ୍ୟ ନିବାସ, ଏଠି ଟ୍ରମା ସେଣ୍ଟର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉନାହିଁ। ଏଠି ଡାକ୍ତର ଅଛନ୍ତି, କିଛି କିଛି ଡାକ୍ତର ଅଛନ୍ତି, କିନ୍ତୁ ଯେଭଳି I ଡକ୍ଟରଙ୍କ ପାଖରେ ତାଙ୍କର ଟେବୁଲ ନାହିଁ, ସରଞ୍ଜାମ ନାହିଁ, ତେଣୁ ଲୋକ ବାଧ୍ୟ ହୋଇ ବାହାରକୁ ଯିବାକୁ ପଡ଼େ। ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଏ ହସ୍ପିଟାଲକୁ ଦୀର୍ଘ 2 ବର୍ଷ ଧରି ଜେନେରାଲ ହସ୍ପିଟାଲରେ ପରିଣତ କରାଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତିନି ତିନି ଜଣ ଗାଇନିକ୍ ଡକ୍ଟର ଥିଲେ ମଧ୍ୟ ଏ ହସ୍ପିଟାଲରେ ଏପର୍ଯ୍ୟନ୍ତ ଗୋଟିଏ ମାତ୍ର ମହିଳା ସନ୍ତାନ ପ୍ରସବ କରିପାରି ନାହାନ୍ତି। ଏ ଅଞ୍ଚଳର ମହିଳାମାନଙ୍କୁ, ଆଖପାଖ ଅଞ୍ଚଳର ମହିଳାମାନଙ୍କୁ ବାଧ୍ୟ ହୋଇ ଖୋର୍ଦ୍ଧା, ଟାଙ୍ଗି ଯିବାକୁ ପଡ଼ିଥାଏ, କାରଣ ଏ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଜେନେରାଲ ହସ୍ପିଟାଲରେ ଏପର୍ଯ୍ୟନ୍ତ ପ୍ରସବ ଗୃହଟିଏ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ତେଣୁ ବାସ୍ତବିକ ଏଠି ସମସ୍ୟା ଅନେକ ରହିଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ କହୁଥିବା, 5Tର କଥା କହୁଥିବା ସରକାରକୁ ମୁଁ ଧିକ୍କାର କରୁଛି। ଏ ସରକାର କେବଳ ମିଛ କୁହେଳିକା ପ୍ରହେଳିକାରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହିଁଛି। ବାସ୍ତବିକ ଏ ସରକାର କୌଣସି କାର୍ଯ୍ୟ କରୁନାହିଁ। ଦୀର୍ଘ ଦିନ ଧରି ଏ ସରକାରରେ ଥିବା ଲୋକ ଆଜି ପୁଣି ମୋ ସରକାର କହୁଛନ୍ତି। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଏ କାହା ସରକାର ଥିଲା? ଏ ମୋ ସରକାର କ'ଣ ପାଣ୍ଡିଆନର ସରକାର ନା ନବୀନର ସରକାର ନା ସାଧାରଣ ଲୋକଙ୍କର ସରକାର? ସେ କଥା।